ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରେ ଆଜି 35ଟି ପଞ୍ଚାୟତରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଯାଇଛି। ୱାର୍ଡ ମେମ୍ବର, 154 ଜଣ ସରପଞ୍ଚ, 168 ଜଣ ସମିତି ସଭ୍ୟ, ଚାରୋଟି ଜୋନ୍ର 13 ଜଣ ଜିଲ୍ଲା ପରିଷଦ ପାଇଁ ମତଦାତାମାନେ ସେମାନଙ୍କ ମନପସନ୍ଦର ପ୍ରାର୍ଥୀ ଚୟନ କରିସାରିଛନ୍ତି। ଅପେକ୍ଷା ଭୋଟ ଗଣତି ଦିନକୁ। ଆଶା ଓ ଆକାଂକ୍ଷାରେ ପ୍ରାର୍ଥୀ। ଆଜି ହିନ୍ଦୋଳ ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର କଳିଙ୍ଗା ବିଦ୍ୟାଳୟଠାରେ ପଞ୍ଚାୟତର 11ଟି ମତଦାନ କେନ୍ଦ୍ରରେ ମତଦାତାମାନେ ସେମାନଙ୍କର ମତଦାନ ଦେଇଥିଲେ। ଗୋଟିଏ ସ୍ଥାନରେ 11ଟି ମତଦାନ କେନ୍ଦ୍ର ହୋଇଥିଲେ ମଧ୍ୟ କାଁ ଭାଁ ଉତ୍ତେଜନା ଭିତରେ ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ନିଜ ନିଜର ଭୋଟ ତାଙ୍କ ମନ ପସନ୍ଦର ପ୍ରାର୍ଥୀଙ୍କୁ ଦେଇଥିଲେ। ମତଦାନ କେନ୍ଦ୍ରରେ ଉଭୟ ଶାସକ ଓ ବିରୋଧୀ ଦଳର ସମସ୍ତ ପ୍ରାର୍ଥୀ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଚାଲନ୍ତୁ ଦେଖିବା ହିନ୍ଦୋଳ ବିଧାୟିକାଙ୍କ ଏବଂ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ମତଦାନ ବିଷୟରେ କ'ଣ କହୁଛନ୍ତି।
ବ୍ଲକ ବିଜେଡ଼ି ପ୍ରେସିଡେଣ୍ଟ, ହିନ୍ଦୋଳ ବ୍ଲକ, ବରୁଣ କୁମାର ସର। ପଞ୍ଚାୟତ ନିର୍ବାଚନ ତ ମୁଁ ଏଇ କଳିଙ୍ଗା ଗ୍ରାମ ପଞ୍ଚାୟତରୁ MPS ହିସାବରେ ଠିଆ ହେଇଥିଲି। ଲୋକଙ୍କର ଢେର ସାରା ଭଲ ପାଇବା ଅଛି, ଲୋକ ଆନନ୍ଦରେ ମୋତେ ମତଦାନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏଠି ନିଆରା ଢଙ୍ଗରେ ଶଙ୍ଖକୁ ଭୋଟ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଯାହା ହଉ, ପଞ୍ଚାୟତବାସୀ ନବୀନ ପଟ୍ଟନାୟକକୁ ପୁରା ସ୍ୱାଗତ କରିଛନ୍ତି ଏବଂ ଢେର ସାରା ଭଲ ପାଇବା ଦେଇଛନ୍ତି। 1850 ଟୋଟାଲ ପୋଲିଂ ହେଇଛି। ଆଶା କରୁଛୁ 75% ଭୋଟ ନିଶ୍ଚିନ୍ତ ହେବ, କାରଣ କିଛି ଲୋକ ଅଛନ୍ତି କେଉଁଠି ଭୁଲ ଟୁଲରେ ଦେଇଥିବେ, କିନ୍ତୁ ନିଶ୍ଚିନ୍ତ ଭାବରେ ବହୁମତରେ ଲିଡ୍ କରିବ, କିଛି ଅସୁବିଧା ନାହିଁ।
ମୋ ନାଁ ପ୍ରଦୀପ କୁମାର ବେହେରା। ମୁଁ ହିନ୍ଦୋଳ ବ୍ଲକ ଜୋନ୍ 4 ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜେପି ଦଳରୁ ଷ୍ଟାଣ୍ଡ କରିଛି। ସବୁଆଡ଼େ ଭଲ ଅଛି। ମୁଁ ଆଶା କରୁଛି ଭଲ ଭୋଟ ମୁଁ ବିଜୟ ଲାଭ କରିବି।
ନା, ପ୍ରଶାନ୍ତ କୁମାର ପତି, ଘର ଆମର ଗୋଲୁଣ୍ଡି। ମଧ୍ୟ ଆମର କଳିଙ୍ଗା ପଞ୍ଚାୟତର ସରପଞ୍ଚର ଜଣେ ପ୍ରାର୍ଥୀ। ପଞ୍ଚାୟତ ନିର୍ବାଚନ ଯାହା ଆଜିକାଲି ହେଉଛି, ମାନେ ପଇସା ଖେଳ ହେଉଛି ସବୁ ନିର୍ବାଚନରେ। କାହିଁକିନା ଆମେ ତ ଆପଣମାନେ ଜାଣିଛନ୍ତି, କାହିଁକିନା ମୋର ଖୋଲା ଛତା ଥିଲେ ବି ମୁଁ ମୋଟର ସାଇକେଲ ପ୍ରଚାର କରୁଥିଲି, ସମସ୍ତଙ୍କ ସହିତ ଆଶାବାଦୀ ଥିଲି, ସମସ୍ତେ ଥିଲେ। ତେଣୁ ହୁଏତ ଜଣାପଡ଼ିବ ଏ ଫଳାଫଳଟା କେତେ ଦୂର, ମାନେ ପ୍ରଭୁ ସେଇଟା ଆଶା ନେଇଛନ୍ତି।
ମୋ ନାଁ ହେଲା ଚୈତନ୍ୟ ପାଲ। ଆଜି କଳିଙ୍ଗା ଗ୍ରାମର ସ୍ଥାୟୀ ବାସିନ୍ଦା ଏବଂ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ କଳିଙ୍ଗା ଗ୍ରାମ ପଞ୍ଚାୟତରେ ମୁଁ ପ୍ରତିଯୋଗିତା କରୁଥିଲି। ଦେଖନ୍ତୁ, ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମତଦାନ ହେଇଛି ଏବଂ ଆମ କଳିଙ୍ଗା ଗ୍ରାମ ପଞ୍ଚାୟତର ପାଖାପାଖି 80% ଭୋଟର ସେମାନଙ୍କର ମତଦାନ କରିଛନ୍ତି ଏବଂ ମୁଁ ଆଶା ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଲୋକମାନଙ୍କର ସମର୍ଥନ ମୋ ପ୍ରତି ଥିଲା, ଅଛି ଏବଂ ରହିବ ଏବଂ ଆଗାମୀ ଦିନରେ ଯେଉଁ ଫଳାଫଳ ବାହାରିବ, ନିଶ୍ଚିତ ଭାବରେ ମୋର ଆଶା ଅଛି ମୁଁ ବିଜୟୀ ହେବି ବୋଲି।
ମୋ ନାଁ ହେଉଛି ଶିବନାରାୟଣ ପାଲ। ମୁଁ କଳିଙ୍ଗାର 8 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଉପରେ ଠିଆ ହେଇଥିଲି। ଆଜି ତା'ର ଭୋଟ ହେଲା। ବର୍ତ୍ତମାନ ଭୋଟ ସରିଯାଇଛି। ଆପ୍ରୋକ୍ସିମେଟଲି 80% ରେଜଲ୍ଟ ହେଇଛି। ଯାହା ଭୋଟଦାତାମାନଙ୍କର ଯାହା ଆଶୀର୍ବାଦ, ତାହା ହିଁ ହେବ।
ସୁକାନ୍ତି ବେହେରା। ମୁଁ ହେଉଛି ସମିତି ସଭ୍ୟ ପ୍ରାର୍ଥୀ 11 ନମ୍ବର ୱାର୍ଡ଼ର। ଯିଏ ହେଇଛି ହେଇଛି, ଆଉ ମୁଁ ଆଉ କ'ଣ କହିବି? ଯାହା ହେଇଛି ମଙ୍ଗଳ ହଉ, ଗାଁର ଉନ୍ନତି ହଉ, ହେଲା ସବୁ ଲୋକ ଏକତା ରୁହନ୍ତୁ, ଗାଁର ଶାନ୍ତି ରହୁ।
ମୋ ନାଁ ହେଲା ତପସ୍ୱିନୀ ପତି। ମୁଁ ହେଲି କଳିଙ୍ଗ ଗ୍ରାମର ସରପଞ୍ଚ ପ୍ରାର୍ଥିନୀ, ୱାର୍ଡ଼ ନମ୍ବର 6। ତାଙ୍କର ସେବା କରିବି, ଗାଁର କିଛି କାମ କରିବି, ଭଲ କାମ କରିବି, ଲୋକମାନଙ୍କର ସୁବିଧା ଅସୁବିଧାରେ ଯାଇକି ତାଙ୍କ ପାଖରେ ଛିଡ଼ା ହେବି। ଭଗବାନଙ୍କର ଆଜ୍ଞା ଥିବ, ତାହା ଫଳ ପାଇବି।
ମୁଁ ସୀମାରାଣୀ ନାୟକ, ML, ଜିଲ୍ଲା ପରିଷଦ ଜୋନ୍ 4 ରାସୋଳ। ବହୁତ ଭଲ ଅଛି ବିଜେଡ଼ିର। 7ଟାରୁ 7ଟା ଆମେ ନେବୁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।